ଛତ୍ରପୁର ଗଞ୍ଜାମ ବ୍ଲକ ଅନ୍ତର୍ଗତ ରାଜପୁର ଗ୍ରାମରେ ଥିବା ବାରି ପୋଖରୀ ଦୀର୍ଘ ବର୍ଷ ହେଲା ଅଭିଶପ୍ତ ଅବସ୍ଥାରେ ରହିଛି। ଫଳରେ ପୋଖରୀର ପାଣି ବ୍ୟବହାର ହୋଇପାରୁନଥିଲା, ଯାହାଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ପୋଖରୀଟିର ପୁନରୁଦ୍ଧାର କରିବାକୁ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଲିଖିତ ଆକାରରେ ଅଭିଯୋଗ କରିଥିଲେ ସୁଦ୍ଧା ସେମାନଙ୍କ ଅଭିଯୋଗ କେହି ଶୁଣିନଥିଲେ। ଶେଷରେ ନିଜେ ନିଜସ୍ୱ ଉଦ୍ୟମରେ ପୋଖରୀର ପୁନରୁଦ୍ଧାର କରିବାକୁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ ଓ ସମାଜସେବୀ। ଗ୍ରାମର ସମାଜସେବୀ ସୋମନାଥ ପଣ୍ଡା ଏବଂ ତାଙ୍କ ସହଯୋଗୀ ଚକ୍ରପାଣି ପଲେଇଙ୍କ ନେତୃତ୍ୱରେ ପିଲାଠୁ ଆରମ୍ଭ କରି ବୃଦ୍ଧ ଏବଂ ଯୁବକ ସମସ୍ତେ ଲାଗି ପଡ଼ିଥିଲେ ପୋଖରୀର ଦଳ ଏବଂ ପଙ୍କ ସଫା କରିବାରେ। ଶେଷରେ ନିଜସ୍ୱ ଉଦ୍ୟମରେ ପୋଖରୀର ପୁନରୁଦ୍ଧାର କରିବାରେ ସଫଳ ହୋଇଥିଲେ ଗ୍ରାମବାସୀ। ତେବେ ଗ୍ରାମବାସୀ ଏବଂ ସମାଜସେବୀଙ୍କ ମିଳିତ ଉଦ୍ୟମକୁ ସମସ୍ତେ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏଭଳି ମିଳିମିଶି ଗ୍ରାମର ବିଭିନ୍ନ ସମସ୍ୟା ଦୂର କରିବେ ବୋଲି ସଂକଳ୍ପବଦ୍ଧ କରିଥିଲେ। ଗଞ୍ଜାମରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।